ଦୃଢ଼ ଇଚ୍ଛାଶକ୍ତି, ଯାହା ଅସମ୍ଭବକୁ କରିଥାଏ ସମ୍ଭବ। 16 ମାସ ଅପେକ୍ଷାର ହେଲା ଅନ୍ତ। ଏବେ ଟିମ୍ ଇଣ୍ଡିଆ ଲାଗି ମ୍ୟାଚ୍ ଖେଳିବେ ଋଷଭ ପନ୍ତ। ଆଗାମୀ ଟି20 ବିଶ୍ୱକପ୍ ପାଇଁ ମଙ୍ଗଳବାର 15 ଜଣିଆ ଦଳ ଘୋଷଣା କରିଛି ବିସିସିଆଇ। ଟିମ୍ରେ ଋଷଭ ପନ୍ତଙ୍କୁ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବେ କରାଯାଇଛି ସାମିଲ, ଯାହାକୁ ଶୁଣି ସମସ୍ତ କ୍ରିକେଟ୍ ଫ୍ୟାନ୍ସଙ୍କ ମଧ୍ୟରେ ଖେଳିଯାଇଛି ଖୁସିର ଲହରୀ। ନଭେମ୍ବର 30, 2022, ନୂଆଦିଲ୍ଲୀରୁ ରୁକିକୁ କାର୍ ଯୋଗେ ଯାଉଥିଲେ ଋଷଭ ପନ୍ତ। ରୁକିରେ ଥିବା ନିଜ ଘର ଲୋକଙ୍କ ସହ କିଛି ସମୟ ବିତାଇବା ପରେ ବାଙ୍ଗାଲୋରସ୍ଥିତ ଏନ୍ସିଏ ବା ନ୍ୟାସନାଲ କ୍ରିକେଟ୍ ଏକାଡେମୀକୁ ଯାଇଥାନ୍ତେ। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ଘରକୁ ପହଞ୍ଚିବେ କ'ଣ, ତା ପୂର୍ବରୁ ଅଧା ରାସ୍ତାରେ ଘଟିଲା ଅଘଟଣ। ଏକ ଭୟଙ୍କର କାର୍ ଦୁର୍ଘଟଣାର ଶିକାର ହେଲେ ଋଷଭ। ନିଜେ ଡ୍ରାଇଭ୍ କରୁଥିବା ବେଳେ ଘଟିଥିଲା ଦୁର୍ଘଟଣା, ଯାହାଦ୍ୱାରା କାର୍ଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ହେଲେ ନିଜ ଜୀବନ ବଞ୍ଚାଇବାକୁ କାର୍ରୁ ଡେଇଁ ପଡ଼ିଥିଲେ ଋଷଭ, ଯାହାକି ତାଙ୍କ ପାଇଁ ସେହି ସମୟରେ ସାଜିଥିଲା ବରଦାନ। ଦେହରେ ଆଘାତ ଲାଗିଥିଲା ସତ, ହେଲେ ଏତେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ। ଦୁର୍ଘଟଣାରେ ଆହତ ଋଷଭଙ୍କୁ ମେଡିକାଲରେ କରାଗଲା ଭର୍ତ୍ତି, ଆଉ ସେଠାରେ ତାଙ୍କ ଆଣ୍ଠୁରେ ହେଲା ସର୍ଜରୀ। ଧୀରେ ଧୀରେ ନିଜକୁ ଫିଟ୍ କରିବାକୁ ଲାଗିପଡ଼ିଲେ ଋଷଭ। ହେଲେ କେହି କେହି କହିଲେ କି ଋଷଭଙ୍କ ପକ୍ଷେ ଆଉ କ୍ରିକେଟ୍ ଖେଳିବା ଅସମ୍ଭବ। ଏତେ ବଡ଼ ଦୁର୍ଘଟଣାରୁ ଜୀବନ ବଞ୍ଚିବା ସେଇଟା ହିଁ ବଡ଼ କଥା। ଏସବୁ କଥାକୁ ବେଖାତିର କରି ଋଷଭ କରିଚାଲିଲେ ଅଭ୍ୟାସ। ଏହି ସମୟରେ ତାଙ୍କ ହାତରୁ ଚାଲିଯାଇଥିଲା ଆଇପିଏଲ୍ 2023 ସିଜନ୍, ଦିନିକିଆ ବିଶ୍ୱକପ୍ 2023 ଆଦି ଅନେକ ଟୁର୍ଣ୍ଣାମେଣ୍ଟ। ତଥାପି ହାର ମାନିନଥିଲେ ଋଷଭ। ଲଗାତାର ଭାବେ ଡାକ୍ତରଙ୍କ ପରାମର୍ଶ ଏବଂ ଦୃଢ଼ ମନୋବଳରେ ନିଜକୁ କରିଥିଲେ ଫିଟ୍। ଦିନେ ଆଶାବାଡ଼ି ଧରି ଚାଲୁଥିବା ଋଷଭ ଶେଷରେ ନିଜ ଗୋଡ଼ରେ ନିଜେ ଚାଲିବାକୁ ହୋଇଥିଲେ ସକ୍ଷମ। ଏହା କୌଣସି ଚମତ୍କାରଠାରୁ ବି କମ୍ ନଥିଲା। ଏନ୍ସିଏର କଠୋର ପରିଶ୍ରମ ପରେ କ୍ରିକେଟ୍ ଫିଲ୍ଡକୁ ଓହ୍ଲାଇଲେ ଋଷଭ। 2024 ଆଇପିଏଲ୍ ସିଜନରେ କରିଲେ ଏଣ୍ଟ୍ରି। ପୂର୍ବପରି ମଧ୍ୟ ଗର୍ଜିଥିଲା ଋଷଭଙ୍କ ବ୍ୟାଟ୍, ଆଉ ୱିକେଟ୍ କିପିଂରେ ମଧ୍ୟ ଦେଖିବାକୁ ମିଳିଥିଲା ସେହି ଚତୁରତା। ଋଷଭ 24 ଆଇପିଏଲ୍ ସିଜନରେ 11ଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ରହିଛି ମୋଟ 398 ରନ୍, ତିନୋଟି ଅର୍ଦ୍ଧଶତକ, 11ଟି କ୍ୟାଚ୍ ଏବଂ ତିନୋଟି ଷ୍ଟମ୍ପିଂ। ସର୍ବାଧିକ ସ୍କୋର ରହିଛି 88 ରନ୍। ଆଇପିଏଲ୍ରେ ଋଷଭଙ୍କ ପ୍ରଦର୍ଶନ ଉପରେ ରହିଥିଲା ଚୟନକର୍ତ୍ତା, କୋଚ୍ ଏବଂ ଅଧିନାୟକଙ୍କ ନଜର। ଋଷଭଙ୍କ ଫିଟନେସ୍, ବ୍ୟାଟିଂ, କିପିଂ ବି ରହିଥିଲା ନଜରରେ। ଶେଷରେ ଏହିସବୁ ଟେଷ୍ଟରେ ପାସ୍ ହେଲେ, ଆଉ କେଏଲ୍ ରାହୁଲ, ଜିତେଶ ଶର୍ମାଙ୍କୁ ପଛରେ ପକାଇ ସାଜିଲେ ୱିକେଟ୍ କିପିଂ ପାଇଁ ପ୍ରଥମ ପସନ୍ଦ। 16 ମାସ ପରେ ଅନ୍ତର୍ଜାତୀୟ କ୍ରିକେଟକୁ ଫେରିବାକୁ ଯାଉଛନ୍ତି ଋଷଭ ପନ୍ତ। ଦେଖାଯାଉ ଆଗାମୀ ଟି20 ବିଶ୍ୱକପ୍ରେ ଋଷଭ କିଭଳି କରୁଛନ୍ତି ପ୍ରଦର୍ଶନ। Bureau report, Pramey news 7 digital.